ଚୌଦ୍ୱାର ଶ୍ରୀ ଇନ୍ଦ୍ରାଣୀ ଦେବୀ ରାମଲୀଳା ସମିତି ପକ୍ଷରୁ ରାମନବମୀ ଅନୁଷ୍ଠିତ ହୋଇଯାଇଛି। ଗାଁର ସମସ୍ତ ଛୋଟ ବଡ଼ କଳାକାର କମିଟି ସଦସ୍ୟମାନେ ମହାନଦୀରୁ କଳସ ଶୋଭାଯାତ୍ରା କରି ଗାଁ ପରିକ୍ରମା କରିଥିଲେ। ସେ ଗାଁର ମା ଓ ଭଉଣୀମାନେ ପୁଷ୍ପବୃକ୍ଷରେ ଅକ୍ଷ ପ୍ରଦାନ କରିବା ସହିତ ମାନସିକ ପହଡ଼ କରିଥିଲେ। ଗାଁର ପ୍ରତ୍ୟେକ ମନ୍ଦିର ପ୍ରାଙ୍ଗଣରେ ଏକ କଳସ ରଖିବା ସହ ଅନ୍ୟ କଳସ ମହାବୀର ମନ୍ଦିର ପ୍ରାଙ୍ଗଣରେ ରଖାଯାଇଥିଲା। ଏହି ରାମନବମୀ ବ୍ରତ 3 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। ପ୍ରଥମ ଦିନରେ ମହାବୀରଙ୍କ ପୂଜା ହୋମଯଜ୍ଞ ହେବା ସହିତ ପ୍ରଭୁ ରାମଚନ୍ଦ୍ରଙ୍କ ରାମଚରିତ ମାନସ ଗାନ କରାଯାଇଥିଲା।
ଆମ ଗ୍ରାମର ଯେଉଁ ଇନ୍ଦ୍ରାଣୀ ଦେବୀ ରାମଲୀଳା ସମିତି ଆଜକୁ 19 ବର୍ଷ ହେବ ମହା ଆଡ଼ମ୍ବରରେ ଶ୍ରୀରାମ ନବମୀ ଉତ୍ସବ ପାଳନ କରିଆସୁଛି। ପ୍ରଥମେ ସୂର୍ଯ୍ୟ ପୂଜା, ଗୋ ପୂଜା, ଧେନୁ ପୂଜା ଏବଂ କଳସ ଯାତ୍ରା ବହୁ ଆଡ଼ମ୍ବରରେ ପୂର୍ଣ୍ଣ ହୋଇ ଆଜି ଆସି ଆମେ ଏଠାରେ ପହଞ୍ଚିଲୁ। ଯଜ୍ଞ କର୍ମ ମଧ୍ୟ ଅନୁଷ୍ଠିତ ହେଲା। ଏହା 3 ଦିନ ବ୍ୟାପୀ ଚାଲିବ। ଏଥିରେ ଆମର ସମସ୍ତ ଗ୍ରାମବାସୀ ଆମିଷ ତ୍ୟାଗ କରନ୍ତି ଏବଂ ଘର ଦ୍ୱାର ଲୁଗାପଟା ସବୁ ଲିପାପୋଛା କରି ପୁରା ସାତ୍ତ୍ୱିକ ଭାବେ ଏଇଟାକୁ ଆମେ ଗ୍ରାମବାସୀ ତରଫରୁ ସମସ୍ତେ ଆବାଳ ବୃଦ୍ଧ ବନିତା ଏହାକୁ ମହା ଆଡ଼ମ୍ବରରେ ପାଳନ କରୁଛୁ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।